ପାକିସ୍ତାନ ଗୁରୁବାର ରାତିରେ ଜମ୍ମୁରେ ଥିବା ଏୟାରଷ୍ଟ୍ରିପ୍ ଉପରେ ରକେଟ୍ ନିକ୍ଷେପ କରିଥିଲା, କିନ୍ତୁ ଭାରତ ଏହି ଆକ୍ରମଣକୁ ବିଫଳ କରିଦେଇଛି। ଭାରତର S-400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା 8ଟି ପାକିସ୍ତାନୀ ମିସାଇଲକୁ ଗୁଳି କରି ଧ୍ୱଂସ କରାଯାଇଛି। କେବଳ ଏତିକି ନୁହେଁ, ଭାରତ ପାକିସ୍ତାନର 2ଟି JF-17 ଏବଂ ଗୋଟିଏ F-16 ଯୁଦ୍ଧ ବିମାନକୁ ମଧ୍ୟ ଖସାଇ ଦେଇଛି। ଯଦିଓ ପାକିସ୍ତାନ ସାମ୍ବାରେ ଭାରୀ ଗୋଳାବାରି କରିଛି, ପାକିସ୍ତାନ ଆକ୍ରମଣକୁ ଦୃଷ୍ଟିରେ ରଖି ଜମ୍ମୁର ଆରଏସ୍ପୁରା ଅଞ୍ଚଳରେ ବ୍ଲାକଆଉଟ୍ ଲାଗୁ କରାଯାଇଛି ଏବଂ ଏଠାରେ ଲଗାତାର ସାଇରନ୍ ବାଜୁଛି। ପାକିସ୍ତାନ ଆକ୍ରମଣ ଜବାବରେ ପ୍ରଚଣ୍ଡ ଆକ୍ରମଣ କରିଛି ଭାରତ। ପାକିସ୍ତାନର ସିଆଲକୋଟ, ଲାହୋର, ରାଜଧାନୀ ଇସଲାମାବାଦ ଉପରେ ଭାରତୀୟ ସେନା ଓ ବାୟୁସେନା ପକ୍ଷରୁ ପ୍ରଚଣ୍ଡ ବୋମା ବର୍ଷଣ କରାଯାଉଛି। ଏହି ଆକ୍ରମଣରେ ଡ୍ରୋନ୍ର ବ୍ୟବହାର ମଧ୍ୟ କରାଯାଉଛି। ଭାରତ ପୂର୍ବରୁ ହିଁ ଲାହୋରର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିସାରିଛି। ଏହାଛଡ଼ା କିଛି ସମୟ ପୂର୍ବରୁ ଭାରତ ଲାହୋର ଆଉ ଏକ ଆୱାକସ୍ ଏୟାର ଡିଫେନ୍ସ ସିଷ୍ଟମକୁ ନଷ୍ଟ କରିଦେଇଛି। କେତେକ ରିପୋର୍ଟ ଅନୁସାରେ ଭାରତୀୟ ନୌସେନା ବି ସକ୍ରିୟ ହୋଇଯାଇଛି। ଏହାପରେ ବନ୍ଦର ନଗରୀ କରାଚି ଓ ବାହାବଲପୁରରେ ସାଇରନ୍ ବାଜି ଉଠିଛି। Bureau report, Odisha Voice 24।